ଆମ୍ବୁଲାନ୍ସ ଡେରି ହେବାରୁ କୌଣସି ଯାନବାହନ ନ ମିଳିବାରୁ 1 କିଲୋମିଟର ଚାଲିଲେ ଗର୍ଭବତୀ ମହିଳା। ଘଣ୍ଟା ପରେ ଆମ୍ବୁଲାନ୍ସ ଆସିବା ପରେ ଚଳନ୍ତା ଆମ୍ବୁଲାନ୍ସ ଉପରେ ମୃତ ସନ୍ତାନ ଜନ୍ମ ଦେଲେ ଗର୍ଭବତୀ ମହିଳା। ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ଚାଲିବାକୁ ପଡ଼ିଲା 1 କିଲୋମିଟର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତର କେରାଣ୍ଡିଗୁଡ଼ା ଗ୍ରାମରେ। ଆଜି ଦିନ 12ଟା ସମୟରେ କେରାଣ୍ଡିଗୁଡ଼ା ଗ୍ରାମର ଝାଣ୍ଡୁ ପ୍ରାସ୍କାଙ୍କର ପତ୍ନୀ ଦେଇ ପ୍ରାସ୍କାଙ୍କୁ ଜନନୀ ଯନ୍ତ୍ରଣା ହେବାରୁ ସେହି ଗ୍ରାମର ଆଶା ଦିଦିଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆଶା ଦିଦି ପହଞ୍ଚି 102 ଏବଂ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ବିଷମ କଟକରେ 102 ଏବଂ 108 ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ରାୟଗଡ଼ାରୁ 1 ଘଣ୍ଟା ଡେରିରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନଥିବାରୁ ଲକଡାଉନ ପାଇଁ ଆସିପାରିଲା ନାହିଁ କୌଣସି ଭଡ଼ା ଗାଡ଼ି। 1 କିଲୋମିଟର ଚାଲିଲା ପରେ ଆମ୍ବୁଲାନ୍ସ ଆସିବା ପରେ ଚଳନ୍ତା ଆମ୍ବୁଲାନ୍ସରେ ଏକ ମୃତ ସନ୍ତାନ ଜନ୍ମ ଦେଇଥିଲେ। ଗର୍ଭବତୀ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଡକ୍ଟର ସୂଚନା ଦେଇଛନ୍ତି। ତେବେ ଗର୍ଭବତୀ ମହିଳାଙ୍କର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳରେ କେହି ମଧ୍ୟ ସହଯୋଗ କରିନଥିବା କହିଛନ୍ତି ତାଙ୍କର ସ୍ୱାମୀ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।